ଆଶୁତୋଷ, ମାନେ ଆଶୁଦେଶ ଆଉ ଆୟୁଷ ଆମର ଗାଇଡ଼, ମୋତେ ଗାଇଡ଼ କରିଥିଲେ। ତ ମୁଁ ଯେଉଁ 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 ଜିନିଷ ନ ଜାଣିଛି, ଆମକୁ ଗାଇଡ଼ କରିଥିଲେ। ଗାଇଜ୍, ଆପଣ କ'ଣ କହିବେ କିଛି? ଗାଇଜ୍, ଧରି କହ, ଧରି କହ, ଧରି କହ, କ'ଣ ଗୋଟେ କହ। ହ୍ୟାଲୋ ଗାଇଜ୍, କହୁନୁ ଯାହା କହିବା କଥା। Hello guys, welcome back to our new vlog. ଆପଣ ସେଇଟା ନାହିଁ, ସେପଟେ ଦେଖିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କ ସହିତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍ ଏସ୍ ସି ଓଡ଼ିଆ। ବର୍ତ୍ତମାନ ମୁଁ ଆସିକି ଅଛି ପୁରୀ। ଆଉ ଏଇଟା ହେଉଛି ମୁଁ ଯେଉଁଠି ଚାଲୁଛି ବର୍ତ୍ତମାନ, ସେଇଟା ହେଉଛି ବଡ଼ଦାଣ୍ଡ। ରଥଯାତ୍ରା ପରେ କେମିତି କ'ଣ ସିଚୁଏସନ୍ ଅଛି ବଡ଼ଦାଣ୍ଡର, ସେଇଟା ଆପଣଙ୍କୁ କହୁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ମାନେ ରଥଯାତ୍ରାରେ କେତେ ସାରା, ମାନେ ସବୁ ବର୍ଷଠୁ ଏଇ ବର୍ଷ ବହୁତ ସାରା ଜାମ୍ ହେଇଥିଲା ଆଉ ବହୁତ ସାରା ଭିଡ଼ ହେଇଥିଲା। ତ ଆପଣମାନେ ମୋବାଇଲରେ ଦେଖିଥିବେ, ନହେଲେ ନ୍ୟୁଜ୍ରେ ପଢ଼ିଥିବେ କି କ'ଣ କରିଥିବେ, ଦେଖିଥିବେ, ଜାଣିଥିବେ। ତ ଏବେ ଯେଉଁ ଦେଖାଉଛି ଆପଣଙ୍କୁ, ଦେଖ, ଗୋଟେ ଗୋଟେ ଏ ଯେଉଁ ଖାଲ ହେଇଛି ଗୋଟେ ଗୋଟେ। ଏଇଟା ହେଉଛି ବାରିକେଡ଼ ଖାଲ ଏଇଟା ଅଛି। ଆଉ ବାକି ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ ଏଇ ଜାଗା, ଏରା ହେଉଛି ଯେଉଁ ଆମର ରଥରେ ଯେଉଁ ଗୋଟେ ଲାଗୁନି କି ଅଖ, ସେ ଅଖ ଆକ୍ଚୁଆଲି ତା ଉପରେ ଗୋଟେ ଲୁହାଟେ ଲାଗେ। ସେଇଟା ହେଉଛି ତାକୁ ଗୋଟେ ନାଲ ବୋଲି କହନ୍ତି। ଆମର ମାନେ ଗାଁ ଗହଳିଆ ନାଲ ବୋଲି ଗୋଟେ କହନ୍ତି, ଲୁହାଟେ ଗୋଟେ ଲାଗେ। ସେଇଟା ଯେହେତୁ ଆମର ଜଗନ୍ନାଥ ରଥରେ ଲାଗିବନି, ତା ଅଖରା ଟିକେ ଟିକେ ଏମିତି ବାହାରିକି ଥାଏ। ସେଥିପାଇଁ ମାନେ ଆପଣ ଦେଖିବେ ପୁରା ସିଧାରେ ସିଧାରେ ଦେଖିବେ ଛୋଟ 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 ଗାତ ହେଇକି ପୁରା, ମାନେ ଦେଖ, ମାନେ ଆମର ରୋଡ଼ଟା କେତେ ଶକ୍ତ, ତା ଉପରେ ଗୋଟେ ଗୋଟେ ମାନେ ଗାତ ହେଇଯାଇଛି। ମାନେ ଭାବୁଥାଏ କେତେ ରଥଟା କେତେ ମାନେ ୱେଟ୍ ହେଇଥିବ, ପୁରା ରୋଡ଼କୁ ଗାତ କରିଦେଇଛି। ତ ଆମେ ଆସିବାର ଗୋଟେ ମକସଦ ଥିଲା କ'ଣ କି, ମାନେ ରଥଯାତ୍ରା ତ ଦେଖିଲେ ବହୁତ ସାରା ଲୋକ ଅଛନ୍ତି, ରଥଯାତ୍ରା ପରେ ପରେ କ'ଣ ସେତିକି ମାନେ ଲୋକ ମାନେ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି? ସେଟା ମୁଁ ଗୋଟେ ମନରେ ଭାବିକି ଗୋଟେ ଆସିଥିଲି ଦେଖିବା ପାଇଁ। ତ କାଲି ରାତିରେ ଆମେ ଦର୍ଶନ କଲୁ। ରାତି ସେ ସାୟଦ 11:30, 11:30, ହଁ, 11ଟା 11:30 ସମୟ ହେବ ଭିତରକୁ ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ଆକ୍ଚୁଆଲି ଭିଡ଼ କେତେବେଳେ ଆଜ୍ଞା ଖାଲି ନାହିଁ, ଯେତେବେଳେ ଦେଖିବେ ସେତେବେଳେ ଭିଡ଼। ମାନେ ରଥଯାତ୍ରା ପରେ ମାନେ ପୂର୍ବରୁ ଯେତିକି ଲୋକ ଆସନ୍ତି, ରଥଯାତ୍ରା ମଝିରେ ବହୁତ ଲୋକ ଆସନ୍ତି, ତାପରେ ବି ଆହୁରି ଅଧିକ ଲୋକ ଆସନ୍ତି। ପୁରା ଭିଡ଼ରେ ପୁରା କେଞ୍ଚା ଦଳା ଚକଡ଼ା ହେଇକି ଯେଉଁ ଠାକୁରଙ୍କୁ ରାତିରେ ଦର୍ଶନ କଲୁ। ଆଉ ଦେଖନ୍ତୁ ମନ୍ଦିରକୁ, ମାନେ ବର୍ତ୍ତମାନ ଆମେ ଏ ଯେଉଁ ବଡ଼ଦାଣ୍ଡ ଉପରେ ଛିଡ଼ା ହେଇଛି, ମନ୍ଦିର ମୋଠୁ ଅଲମୋଷ୍ଟ 200 ମିଟର ଖଣ୍ଡେ ଦୂର ହେବ। ସେ ମନ୍ଦିର ଆପଣଙ୍କୁ ଦେଖାଉଛି। କାଲି ରାତିରେ ମାନେ ବୁଲାବୁଲି ପ୍ରୋଗ୍ରାମ୍ ଆମର ସରିଲା ଏଠି। କେଉଁଠି କହିଲେ, ସମୁଦ୍ର କୂଳ କାଲି ବୁଲାବୁଲି କରିଦେଲୁ। ଠାକୁରଙ୍କୁ କାଲି ମାନେ ଆଖି ଆସିକି ମାନେ ମନ ଭରିକି ମୁଁ ଆକ୍ଚୁଆଲି କାଲି ତିନି ଥର ହିଁ ଦର୍ଶନ କରିଦେଇଛି। ଥରେ ଯାଇକି ପୁରୀ ଗଲି, ମନ ବୁଝିଲାନି, ଦର୍ଶନ କଲି। ପୁଣି ସେକେଣ୍ଡ ଟାଇମ୍ ପୁଣି ଥରେ ଗଲି, ଦର୍ଶନ କଲି। ଥାର୍ଡ଼ ଟାଇମ୍ ପୁଣି ଥରେ ଗଲି, ରାତି 11ଟା 11:30ରେ ପୁଣି ଥରେ ଯାଇକି ଦର୍ଶନ କରିକି ଆଇଲି। ମୁଁ ଭାବୁଥିଲି ଆକ୍ଚୁଆଲି ଦୁଇଥର ତିନି ଥର ଯିବା ଭିତରେ କ'ଣ ଭିଡ଼ ମାନେ କମୁଛି ନା ନାଇଁ, ଭିଡ଼ କମୁନି, ସେ ସେମ୍ ଭିଡ଼ ଆଜ୍ଞା। ଜଗନ୍ନାଥଙ୍କ ପାଖରେ କେତେବେଳେ ଭିଡ଼ କମିବନି କି ସେ ଜଗାକୁ ଲୋକ ଦେଖା ଟୋଟାଲ୍ ଛାଡ଼ିବେନି, ଭିଡ଼ ଟୋଟାଲ୍ ନାହିଁ। ରାତିରେ ମୁଁ ଭାବିଲି ଯେ ନାଇଁ, ଦିନବେଳେ ତ ଗଲି ଭିଡ଼ ହେଲା, ରାତିରେ ଗଲେ କ'ଣ ଭିଡ଼ ଟିକେ କମିଯାଇଥିବ ବୋଲି, ସେତକ ବି ନାହିଁ। ଯେତେବେଳେ ଯାହା ଭିଡ଼, ଯେତେବେଳେ ଯାହା ଭିଡ଼। ତ ଏମିତି ସବୁ ଘଟଣା। ଆଉ ଆଜିର ପ୍ରୋଗ୍ରାମ୍ ଅଛି କ'ଣ ନା, ପୁରୀରେ ଯେତେ ସବୁ ମାନେ ଦର୍ଶନୀୟ ସ୍ଥଳ ଅଛି, ସେ ଇଏ ହଉ, ମାନେ କୋଣାର୍କ ହଉ, ଚନ୍ଦ୍ରଭାଗା ହଉ କି ମାତା ମଠ, ଲୋକନାଥ ଆଉ ଓମକାରେଶ୍ୱର, ତାପରେ ଆମର ରାମଚଣ୍ଡୀ, ଏସବୁ ଜିନିଷ ଆଜି ଦେଖିବାର କିଛି ପ୍ରୋଗ୍ରାମ୍ ଅଛି। ଆମେ ଯିବୁ ଆଉ ଟିକେ ପରେ, ଆଉ ମାନେ 10-15 ମିନିଟ୍ ଅବଦାନ ଭିତରେ। 9ଟା 15 ହେଲାଣି, 9:30 ଭିତରେ ଆମେ ଯିବୁ। ଆଉ ଏଇଠୁ ରୁମ୍ରୁ ବାହାରିବୁ। ଆମେ ଯେଉଁ ରୁମ୍ରେ ଅଛୁ, ସେଇଟା ହେଉଛି ବୀଣା ହଷ୍ଟେଜ, ବୀଣା ହଷ୍ଟେଜ ରୁମ୍ଟା। ଏସବୁ ଘଟଣା। ଆଉ ପୁରା ଆମେ ଫୁଲ୍ ଫ୍ୟାମିଲି ସବୁ ଆସିଛୁ ବୁଲିବା ପାଇଁ। ଆମ ଘର, ଆମ ଦିଦି ଘର, ମାଉସୀ ଘର, ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ପୁରା ସମସ୍ତେ ଆସିଛୁ। ଆଉ ଏମିତି ଆଉ ଆପଣଙ୍କୁ ଦେଖେଇବି ଆଉ ଟିକେ ଆଗକୁ ଗଲେ, ମାନେ ରଥ କାମ, ରଥ ମାନେ ଟଣା ତ ସରିଗଲାଣି, ଏବେ ରଥର ଅବସ୍ଥା କେମିତି କ'ଣ ଅଛି ଆଉ କେତେ ସବୁ ଜଗୁଆଳ ଅଛନ୍ତି, ଆପଣ ଟିକେ ଆଗକୁ ଗଲେ ଦେଖେଇବି। ଏବେ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, ଆପଣ ଗୋଟେ ଗୋଟେ ମାନେ ଜଷ୍ଟ ଟିକେ ଭ୍ୟୁ ନିଅନ୍ତୁ, ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଆପଣ ମଝିରେ ଭିଉ ଦେଖିଲେ, ରଥ ଦେଖେଇବି। ମାନେ ଉପରେ ସବୁ କପଡ଼ା ଫପଡ଼ା ସବୁ ଖୋଲା ହେଇଯାଇଛି। ଆଉ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା, ସେ ଘୋଡ଼ା ହଉ କି ତାଙ୍କର ସାରଥି ଯିଏ ବି ଥିଲେ, ତାଙ୍କର ସବୁ ମାନେ ସବୁ ତଳକୁ କଢ଼ା ହେଇଯାଇଛି। ଏବଂ ଯାହା ଦେଖିବେ ଆପଣମାନେ, ଖାଲି ରଥଟା କେବଳ ଯେଉଁ କାଠ କାମ, ଯେଉଁ କାଠ ମାନେ ପରମାନେଣ୍ଟ ପୁରା ଫିଟିଂ ହେଇଥିଲା, ସେ କାଠଟା ହିଁ ଅଛି। ଆପଣଙ୍କୁ ଦେଖେଇବି ଆଉ। ଏବେ ତ ଆପଣମାନେ ମାନେ ରଥକୁ ଆଉ ଏବେ ଛୁଇଁ ପାରିବେନି, କାରଣ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି। ରଥକୁ ମାନେ ଏଇ କାଠର ବହୁତ ହି ମାନେ ମୂଲ୍ୟବାନ, ଠାକୁର ଏଇ କାଠରେ ବସିଥିଲେ, ତ ସେଥିପାଇଁ ଏ କାଠକୁ ଆପଣମାନେ ଛୁଇଁ ପାରିବେନି କି ଆଉ କିଛି କରିପାରିବେନି। ଯେତିକି ରଥଯାତ୍ରା ସମୟରେ ଛୁଇଁଲେ ଛୁଇଁଲେ, ତାପରେ ଆଉ ପୁରା ବନ୍ଦ, ଆଉ ଆପଣମାନେ ଛୁଇଁ ପାରିବେନି। ଆଉ ପୋଲିସ ପୁରା ପ୍ରୋଟେକ୍ସନ୍ ଦେଇକି ଅଛନ୍ତି। ତା ଛଡ଼ା ଆପଣମାନେ ମାନେ ଦେଖନ୍ତୁ, ସାଇଡ଼୍ରେ ବାରିକେଡ଼ ଅଛି, ଆପଣ ଚାହିଁଲେ ବି ହାତ ବଢ଼େଇକି ବି ଛୁଇଁ ପାରିବେନି। ଦେଖାଉଛି ଆପଣଙ୍କୁ। ରଥ ଦର୍ଶନ ତ ସରିଲା। ଏବେ ଖାଲି ଗୋଟେ ସିଂହଦ୍ୱାର ଗୋଟେ ଛୋଟିଆ ଗୋଟେ ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ତ ବୁଲିକି କାଲି ଆସିଛି ହେରି, କିନ୍ତୁ ଗୋଟେ ଫ୍ରଣ୍ଟରେ ଆପଣମାନଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ। ରଥଯାତ୍ରା ପରେ କେତେ ଏବେ ଦେଖୁଥିବେ ମୋ ପଛରେ ଯେଉଁମାନେ ଯେଉଁ ଯାଉଛନ୍ତି କି ଆସୁଛନ୍ତି ଆଗରୁ କି ଯାଉଛନ୍ତି ପଛରୁ, ଦେଖିପାରୁଥିବେ ଜାମ୍ ଦେଖିକି ମାନେ କେତେ ସାରା ଲୋକ ମାନେ ଏବେ ବି ସୁଦ୍ଧା ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି। ତ ସିଂହଦ୍ୱାରରୁ ଗୋଟେ ଝଲକ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବର୍ତ୍ତମାନ ଫ୍ରଣ୍ଟରେ ଅଛି, ସିଂହଦ୍ୱାର ଫ୍ରଣ୍ଟରେ ଅଛି। ଆପଣଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି ସିଂହଦ୍ୱାର ଫ୍ରଣ୍ଟର। ଏଇଟା ଯେଉଁ ରଥକୁ ଆଗରେ କେହି ନ ଛୁଇଁବା ପାଇଁ ଗୋଟେ ବାରିକେଡ଼ କରାଯାଇଛି, ପୋଲିସ ବି ପ୍ରୋଟେକ୍ସନ୍ ଅଛନ୍ତି। ଏମିତି ସବୁ ଘଟଣା। ଆଉ ଆକ୍ଚୁଆଲି ଆପଣମାନେ ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଆକ୍ଚୁଆଲି ତିନିଟା ବାରିକେଡ଼ କ୍ରସ୍ କରିବାକୁ ପଡ଼ୁଥିଲା। ବାହାରେ ଯୋଡ଼େ, ଭିତରେ ଗୋଟେ କ୍ରସ୍ କରିବାକୁ ପଡ଼ୁଥିଲା, ଯାହାକି ମାନେ ଛିଡ଼ା ହେବାକୁ ଆପଣଙ୍କୁ ଯାହାହେଲେ ମିନିମମ୍ ଘଣ୍ଟେ କି ଦେଢ଼ ଘଣ୍ଟା ପ୍ଲସ୍ ଏମିତି ଲାଗେ ଗୋଟେ ଗୋଟେ ବାରିକେଡ଼ କ୍ରସ୍ କରିବାକୁ। ତେଣୁକରି ଏବେ କାଲି କ'ଣ ହେଇଛି ନା, ବାରିକେଡ଼ ପାଇଁ ଆଉ ଲାଇନ୍ ଲଗାଇବାକୁ ପଡ଼ିବନି, ଡାଇରେକ୍ଟ ବାରିକେଡ଼ ଭିତରେ ଏଣ୍ଟ୍ରି କଲ, ଯାଇକି ମନ୍ଦିରରେ ଉଠିବ। ଆଉ ଆପଣ ଯେଉଁ ୱେଟ୍ କରିଥିଲେ ଘଣ୍ଟେ ଦେଢ଼ ଘଣ୍ଟା, ସେ ୱେଟ୍ କରିନାହାନ୍ତି। କିନ୍ତୁ ଆଜି ମୁଁ ଦେଖୁଛି ଯାହା ଲୋକ ଲାଇନ୍ ଲଗେଇକି ପୁରା ଖରାରେ ଛିଡ଼ା ହେଇଛନ୍ତି। ଆପଣ ଦେଖେଇ ଦେଉଛି ସେ ବାରିକେଡ଼, ଦେଖନ୍ତୁ। ଆପଣ ଦେଖିଲେ ବର୍ତ୍ତମାନ କେମିତି ଲୋକ ଲାଇନ୍ ଲଗେଇଛନ୍ତି। କାରଣ କାଲି ଆମେ ତିନି ଥର ଜାଗା ଦର୍ଶନ କରିଛି, ବାରିକେଡ଼ ମାନେ କେଉଁଠି ଲାଇନ୍ ହିଁ ଲଗେଇନି। ଡାଇରେକ୍ଟ ମାନେ ମୋବାଇଲ ଥୋଇକି ଆସିଲି ରୁମ୍ରେ, ଏଣ୍ଟ୍ରି କଲି, ଚାଲିଲି ଭିତରକୁ। ଏଇଟା ହେଉଛି କଥା। ଆଜି କ'ଣ ହେଇଛି, ଆଜି ବହୁତ ଲାଇନ୍ ଲାଗିଛି ସକାଳଟା ବୋଲି ନା କ'ଣ ଜାଣି ମୁଁ କହିପାରୁନି, କିନ୍ତୁ ବହୁତ ସାରା ଲୋକ ଲାଇନ୍ ଲଗେଇଛନ୍ତି। ଆଉ ତ ଆମେ ବର୍ତ୍ତମାନ ଆଉ ଅନ୍ୟ ଅନ୍ୟ ଜାଗା ବୁଲିବାକୁ ଅଛି। ଜଗନ୍ନାଥଙ୍କ ମନ୍ଦିର ବଡ଼ ଦେଉଳ ତ ବୁଲା ସରିଲା, ଆଉ ଅନ୍ୟାନ୍ୟ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି ସେଇଟା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖେଇକି ଆପଣଙ୍କୁ କହିବି। ଆଉ ତାର ସବୁ କେମିତି କ'ଣ ଅଛି ତାକୁ ସବୁ ଜଣେଇବି ଆପଣମାନଙ୍କୁ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି ନା? ତ ତାହେଲେ ରଖୁଛି, ୟା ପରେ ପରେ ନେକ୍ସଟ କ'ଣ କ'ଣ ଅଛି ସେଇଟା ବୁଲେଇକି ଆପଣଙ୍କୁ କହୁଛି। ଆଉ ଜୟ ଜଗନ୍ନାଥ।
ধরা পড়ছে। কি করতে হবে?
ওটা সূর্য
ବର୍ତ୍ତମାନ ଆମେ ଶ୍ରୀମନ୍ଦିରରୁ ଆସିଲୁ, କେଉଁଟା ନା ଲୋକନାଥ ମନ୍ଦିର ଆସିଲୁ। ଲୋକନାଥ ମନ୍ଦିରରେ ମୋବାଇଲଟା ଆଲାଉ ନଥିଲା, ତାଙ୍କର ମୋବାଇଲ ମାନେ ଭିତରକୁ ଛାଡ଼ୁନାହାନ୍ତି। ମୋବାଇଲ ସେଠି ଦେଖେଇଲାନି ଲୋକନାଥ ମନ୍ଦିରରେ। ଆପଣ ବି ଆସିକି ନିଜେ ଡାଇରେକ୍ଟ ଯାଇକି ଦେଖିପାରିବେ, ମୋବାଇଲ କିନ୍ତୁ ଆଲାଉ ନାହିଁ। ବର୍ତ୍ତମାନ ଆମେ ଆସିକି ଅଛୁ ବର୍ତ୍ତମାନ ମାତା ମଠ। ଆପଣ ଦେଖିପାରୁଥିବେ, ଆଉ ଏଠି କିଛି କୃଷ୍ଣଙ୍କର ମୂର୍ତ୍ତି ଅଛି, କୃଷ୍ଣଙ୍କର ମୂର୍ତ୍ତି ଅଛି। ତାପରେ ଆଉ ବାକି ଜଗନ୍ନାଥଙ୍କର ବି ମୂର୍ତ୍ତି ଅଛି। ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖାଉଛି। ଆଉ ଜଷ୍ଟ ସର୍ଟ କଟ୍ କରିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଜଷ୍ଟ ଟିକେ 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 ସବୁ କିଛି ଦେଖେଇବି, କାରଣ ଏଇଟା ବହୁତ ବଡ଼ ଏରିଆରେ ଏଇଟା ମାନେ ବିସ୍ତାର ହେଇଛି। ତ ବହୁତ ସାରା ମୂର୍ତ୍ତି ଅଛି, ଟିକେ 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 ସବୁ କିଛି ଦେଖେଇବି। ଆଉ ଜୟ ଶ୍ରୀ ରାଧେ ରାଧେ। ବଢ଼ିଆ ସଜେଇ ହେଇଛି ଜାଗାଟା, ଦେଖନ୍ତୁ। ଯୋଉଟା ଆପଣ ଦେଖିଥିଲେ ହନୁମାନ ମୂର୍ତ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମର ମାତା ମଠର ଗୋଟେ ମାନେ ମେନ୍ ଆଟ୍ରାକ୍ସନ୍ ସେଣ୍ଟର। ବହୁତ ବଡ଼ ହନୁମାନ ଅଛନ୍ତି ତାଙ୍କ ପାଇଁ ବି। ଏବେ ମାନେ ମୁଁ ଯେଉଁ ପ୍ରଥମ ଥର ଆସିଥିଲି, ସେଇଟା କଲର୍ ଆକ୍ଚୁଆଲି ହେଇନଥିଲା। ଏବେ କିନ୍ତୁ ଆକ୍ଚୁଆଲି କଲର୍ ଫଲର୍ ସବୁ ହେଇଯାଇଛି ଆଉ ମୂର୍ତ୍ତିଟା ବି ଟିକେ ବାଗିଆ ବାଗି କରାହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଆଉ
ଲକ୍ଷ୍ମୀ ନରସିଂହ।
ଆକ୍ଚୁଆଲି ଏମିତି ପଥରରେ ଶନିଦେବଙ୍କ ମୂର୍ତ୍ତି ମୁଁ ଆକ୍ଚୁଆଲି ଦେଖିଥିଲି କେଉଁଠି ନା ଆମର ମହାରାଷ୍ଟ୍ର ଯେଉଁଟା ଯାଇଥିଲି ଆମେ, ଶନୀଶ୍ୱର ମନ୍ଦିର, ସେଇଟା ଗୋଟେ ଦେଖିଥିଲି ସେଠି। ଆକ୍ଚୁଆଲି ଆପଣ ଯଦି ମାନେ ବୋଲବମ୍ ଯାଉଛନ୍ତି, ଶିବଙ୍କର ବହୁତ ସାରା ନାମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। ତାଙ୍କର ସବୁ ମାନେ ଲୋକ ଅଛି, ତାଙ୍କର ସବୁ ନାଁ ଅଛି। ଆପଣମାନେ ଏଠିକି ଆସିଲେ ମନେ ରଖିବେ, ବୋଲବମ୍ ଟେନସନ୍ ନାହିଁ। ଆମର ଦେଖୁଥିବେ ଯେମିତି ଶିବଙ୍କ ନାଁ ହେଉଛି କ'ଣ? ଖଗେଶ୍ୱର ଦେବ। ସବୁ ଯେତେକ ସବୁ ଲିଙ୍ଗ ଅଛି, ତାର ସବୁ ନାଁ ଅଛି। ଆଉ ଯଦି ବୋଲବମ୍ ଏଇଠି ଗୋଟେ ଗୋଟେ ନାଁ, ମାନେ ସବୁ ଜାଗା ନାଁ ମନେ ରଖି ଯିଏ 15 କିଲୋମିଟର ପଳେଇଲେ। ଶଙ୍କରେଶ୍ୱର ଯେମିତି, ବାବା ଚନ୍ଦ୍ର ଇନ୍ଦ୍ରେଶ୍ୱର, ସଙ୍କଟେଶ୍ୱର, ଆଖଣ୍ଡଳମଣି, କାଳନ୍ଦେଶ୍ୱର, ଶକ୍ତିନାଥ, ବାଣେଶ୍ୱର, ପଞ୍ଚନନେଶ୍ୱର, ଏମିତି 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 ଅଛି। ଆପଣ ଚାହିଁଲେ ସବୁ ଜାଗା ନାମ ମନେ ରଖିକି ପୁରା ବୋଲବମ୍ ଯାଇପାରିବେ। ବହୁତ ସାରା ଲିଙ୍ଗ ଅଛି। ଲାଷ୍ଟକୁ ଅଛି ମୃତ୍ୟୁଞ୍ଜୟ, ଦିଗମ୍ବର, ଦକ୍ଷିଣେଶ୍ୱର, ଗୁପ୍ତେଶ୍ୱର। 40 40ଟା କି 50ଟା, 51ଟା ପାଖାପାଖି ଶିବଲିଙ୍ଗ ଅଛି। ଯଦି ଆପଣ କହିଦେବେ ଗୋଟେ ଶିବଲିଙ୍ଗ, ମାନେ ଠାକୁରଙ୍କ ନାଁ ଧରି ଗୁପ୍ତେଶ୍ୱର ପାର୍କରେ ଏମିତି କହିକି ଯଦି 15 କିଲୋମିଟର ଚାଲି ଚାଲି ପଳେଇ, ଯେତିକି ଶିବଲିଙ୍ଗର ମାନେ ଶିବଙ୍କର ନାଁ ଅଛି ଯେତିକି, ଆଉ 15 କିଲୋମିଟର ଚାଲି ଚାଲି ପଳେଇ ପଛେ ମାନେ ସେ ନାଁ ସରିବନି। ବହୁତ ସାରା ନାଁ ଅଛି। ଆଉ ଶିବଙ୍କର ମାନେ ଯେତିକି ସବୁ ରୂପ ଅଛି, ତାଙ୍କର ଗୋଟେ ନାଁ ଅଛି। ବହୁତ ସାରା ଲିଙ୍ଗ ବି ଅଛି। ମାନେ ଯେତେ ସବୁ ଯୋଉ ଯୋଉ ଶିବ ଲିଙ୍ଗ ମାନେ କୁହାହେଇଛି, ଶିବଙ୍କ ଲିଙ୍ଗ ଗୋଟେ ନାଁ ଦିଆହେଇଛି, ମାନେ ଜାଣିବା ପାଇଁ ଶିବଙ୍କର ଯୋଉ ନାଁ ଅଛି ବୋଲି। ଆଉ
ସେଠି ଯୋଉ
ଆକ୍ଚୁଆଲି ଏଇ ମୂର୍ତ୍ତିଟା କ'ଣ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ଆମର ବିଷ୍ଣୁ ଅନନ୍ତ ଶୋଇଛନ୍ତି ଆଉ ଶିବଲିଙ୍ଗ ତାଙ୍କ ହାତରୁ ରୂପ ଦିଆହେଇଛି ଆଉ ତାଙ୍କ ନାଭିରୁ ବ୍ରହ୍ମାଜୀ ରୂପ ଦେଇଛନ୍ତି। ମାନେ ସେଇଟା ଆକ୍ଚୁଆଲି ବନିଆ ହେଇଛି, ଦେଖିଆ ହେଇଛି, ମାନେ ସମସ୍ତେ କେମିତି କେମିତି ବାହାରିଛନ୍ତି। ଆଉ ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିକି ଅଛୁ ଗୋଟେ ମ୍ୟୁଜିୟମରେ। ତ ଆମର ସୁଦର୍ଶନ ପଟ୍ଟନାୟକ ଯେଉଁଟା ମାନେ ଆର୍ଟ ବନାନ୍ତି ବାଲିରେ ଆମ ଓଡ଼ିଶାର, ତ ତାଙ୍କରି ମ୍ୟୁଜିୟମରେ ଅଛୁ। ସେ ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ଆର୍ଟ ବନିଆ ହେଉଛି। ସେଠି ଆମେ ଆସିଛୁ। ଟିକେଟ୍ ମାତ୍ର ପର ହେଡ଼୍ ହେଉଛି 40 ଟଙ୍କା ଟିକେଟ୍। ଆଉ ଇଏ ସ୍ୟାଣ୍ଡ ଆର୍ଟ ବନାନ୍ତି। ଟିକେଟ୍ ପ୍ରାଇସ୍ ହେଉଛି 40 ଟଙ୍କା। ଟିକେଟ୍ ଆପଣ ଦେଖେଇବି, ଆପଣ କେମିତି ସେ ବାଲିରେ ବନିଆ। ତାପରେ ଷ୍ଟାର୍ଟ ହେଉଛି ଆମର ସବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟଦେବଙ୍କ ରଥ। ସେଇଟା ହେଉଛି ସୂର୍ଯ୍ୟଦେବଙ୍କ ରଥଟା ଏଇଟା। ଗାଧେଇଛନ୍ତି ମାଙ୍କଡ଼। ପୁରା ପୁରା। ଟାଟା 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 ଟାଟା। ସୁଦାମ ପ୍ରଧାନ ତାଙ୍କର ଆର୍ଟ ଗୁଡ଼ାକ ସବୁ। ୱାଟର ସ୍ପୋର୍ଟସ୍, ଏଇଟା ୱାଟର ସ୍ପୋର୍ଟସ୍ ତାର ଗୋଟେ ବନିଆ ହେଇଛି। ବାକି ଏଇଟା ଗୋଟେ ଘଟଗାଁ ତାରିଣୀ ଦୁର୍ଗା କି ଦୁର୍ଗା ମା ବୋଧେ, ଏଇଟା ଗୋଟେ ବନିଆ ହେଇଛି। ୱେଷ୍ଟ ବେଙ୍ଗଲ ଟୁରିଜିମରେ ଗୋଟେ ବନିଆ ହେଇଛି। ନାଇଁ, ୱେଷ୍ଟ ବେଙ୍ଗଲ କାଳୀ ମା, ୱେଷ୍ଟ ବେଙ୍ଗଲ। ସବୁ ଆମ ଗଣପତି ବାପା। ଏଇଟା ଆମ ଟୁରିଜିମ୍।
ପ୍ରେସିଡେଣ୍ଟ ଆସିଥିଲେ, ମୋଦି ଆସିଥିଲେ। ଚାଲ। ଏ ରେଷ୍ଟୁରାଣ୍ଟ ଗୋଟେ। ଏଇ ଆସିଲା ଆମ ଗାଡ଼ି, ଆମେ ଚାଲିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ନେକ୍ସଟ ବ୍ଲଗ୍ ପାଇଁ।
ସମସ୍ତଙ୍କର ଗୋଟେ ଗୋଟେ।
आर्कियोलॉजिकल साइट ऑफ इंडिया में कौन सा लगता है? मैं खुद मुंबई में घूम रही हूँ भैया। ऑफिस में बात है, ऑफिस का नंबर दे दो।
ଏଇଟା ହେଉଛି ମନ୍ଦିରର ନକ୍ସା। ଆଡ଼ା।
चल खड़ा हो जाओ या तो।